ପ୍ରାପ୍ତ ଶତ୍ରୁଘ୍ନ ରାଉତଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତର ଜୟପୁର ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ନାଟ୍ୟ ନିର୍ଦ୍ଦେଶକ ଥିଲେ ବିଶିଷ୍ଟ ସମାଜସେବୀ ଶତ୍ରୁଘ୍ନ ରାଉତଙ୍କ ଜନ୍ମମାଟିରେ ତାଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ସ୍ଥାପନ ହୋଇଅଛି। ଏହାର ଉଦ୍ଘାଟନ କରିଥିଲେ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ ରାଜସ୍ୱ ମନ୍ତ୍ରୀ, ଓଡ଼ିଶା ସରକାର ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ। ମୁଖ୍ୟ ଅତିଥି ଭାବରେ ପାରାଦୀପର ବିଧାୟକ ତଥା ଶିଳ୍ପୀ ଓ ତାଲିମ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥି ଭାବରେ ମହାକାଳପଡ଼ାର ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, କେନ୍ଦ୍ରାପଡ଼ାର ବିଜେପି ବିଧାୟିକା ପ୍ରାର୍ଥୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ, ପାଟକୁରାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମାନସୀ ପଣ୍ଡା, ବିକ୍ରମ କେଶରୀ ରାଉତ ପ୍ରଭୃତି ନେତୃତ୍ୱମାନେ ମଞ୍ଚରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ କେଦାରନାଥ ସାମନ୍ତରାୟ ସଞ୍ଚାଳନ କରିଥିଲେ ଏବଂ ଶତ୍ରୁଘ୍ନ ରାଉତଙ୍କ ଭଣଜା ସାମ୍ବାଦିକ ପ୍ରମୋଦ କୁମାର ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନାରେ ମୁଖ୍ୟ ଭାବରେ ରୂପରେଖ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଦନ ମୋହନ ସାମଲ, ଶ୍ୟାମସୁନ୍ଦର ରାଉତ, ନିରଞ୍ଜନ ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅଞ୍ଚଳର ଅନ୍ୟାନ୍ୟ ବୁଦ୍ଧିଜୀବୀ, ଉପସ୍ଥିତ ଭଦ୍ରବ୍ୟକ୍ତିମାନଙ୍କ ଉପରେ ଇଞ୍ଜିନିୟର ବଂଶୀଧର ସାମଲ, ଆଶୁକବି ନରେନ୍ଦ୍ର ଚନ୍ଦ୍ର ମହାନ୍ତି, ଶିବପ୍ରସାଦ ସିଂ, ଆନାମ ମୁନି, ପ୍ରକୃତି ମିତ୍ର ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସନ୍ତୋଷ କୁମାର ଜେନା, ପ୍ରତାପ ଚନ୍ଦ୍ର ପରିଡ଼ା ପ୍ରଭୃତି ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଅଞ୍ଚଳର ସଦସ୍ୟ ଲୁଣା ଚିତ୍ରଲୋପ୍ଲା ଦ୍ୱୀପାଞ୍ଚଳ ବିକାଶ ପରିଷଦର କର୍ମକର୍ତ୍ତାମାନେ ଗହଗା ପାଟର ଜଳ ସେଚନ ଓ ଜଳ ନିଷ୍କାସନ ପାଇଁ ଦାବିପତ୍ର ତଥା ଦ୍ୱୀପାଞ୍ଚଳ ଗାଥା ଗାୟିକା ବଟକୃଷ୍ଣ ସ୍ୱାଇଁଙ୍କ ସମେତ ଉତ୍ସବ ଚରଣ ମହାପାତ୍ର, ସୀତାକାନ୍ତ ନାୟକ ପ୍ରଭୃତି ବ୍ୟକ୍ତିମାନଙ୍କ ଦ୍ୱାରା ମଞ୍ଚରେ ମହାମାନ୍ୟ ମନମୋହନ ସାମଲଙ୍କୁ ପ୍ରଦାନ କରିଥିଲେ। ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅଞ୍ଚଳର ଶତ୍ରୁଘ୍ନ ସାର୍ଙ୍କୁ ଭଲ ପାଉଥିବା ହଜାର ହଜାର ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ଥିଲେ।
ଶିକ୍ଷା ସଂସ୍ଥାକୁ ଆରମ୍ଭ କରିବା ତାଙ୍କର ଗୋଟେ ବ୍ରତ ଥିଲା ଏବଂ ସେଥିରେ ସେ ତାଙ୍କ ଜୀବନ ପୁରା ଜୀବନ ସେଥିରେ ଲାଗିଥିଲେ। ତେଣୁ ତାକୁ ଆଜି ଯେଭଳି ପୂଜ୍ୟ ପୂଜା, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ଜୀବନ୍ତ ପ୍ରତିମା ଉନ୍ମୋଚନ ହେଲା। ନିଶ୍ଚିତ ଭାବେ ଶିକ୍ଷକମାନେ ଯେଉଁମାନେ ବହୁତ ଜୀବନ ସାରା ଲଗେଇଛନ୍ତି, ଜୀବନ ଯୌବନ ଦେଇଛନ୍ତି, ତାକୁ ମଧ୍ୟ ସମ୍ମାନିତ କରା। ଏ କାର୍ଯ୍ୟକ୍ରମ ମତେ ସବୁଠୁ ଅନୁପ୍ରାଣିତ କରିଛି କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ଅକ୍ଷୟ କୁମାର ମଲ୍ଲିକଙ୍କ।